ରାଜଧାନୀରେ ପୁଣି ହତ୍ୟା। ରେଲଟାନ କଲୋନୀର ବିଡିଏ ପୁରାତନ ମାର୍କେଟ କମ୍ପ୍ଲେକ୍ସରୁ ମିଳିଛି ମସିଣାରେ ବନ୍ଧା ମୃତଦେହ। କାରଣ ଜଣାପଡ଼ିନଥିଲେ ବି ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରୁଛି ପୋଲିସ। ରାଜଧାନୀରେ ଚାଞ୍ଚଲ୍ୟ। ଜନଗହଳିପୂର୍ଣ୍ଣ ବିଡିଏ ମାର୍କେଟ କମ୍ପ୍ଲେକ୍ସରୁ ମିଳିଛି ମଶାଣିରେ ଗୋଡ଼ା ହୋଇ ରହିଥିବା ମୃତଦେହ। ମୃତ ବ୍ୟକ୍ତି କଣ୍ଟିଲୋ ଅଞ୍ଚଳର ଦିଲ୍ଲୀପ ସାହୁ। ରେଣ୍ଟାଲ କଲୋନୀରେ ଏକ ଅଟାକଳରେ କାମ କରୁଥିଲେ ଦିଲ୍ଲୀପ। ରବିବାର ସକାଳେ ଅଟାକଳ ମାଲିକ ଦିଲ୍ଲୀପକୁ ଖୋଜାଖୋଜି କରିବା ପରେ କଲୋନୀରୁ ମିଳିଥିଲା ମୃତଦେହ। ଶନିବାର ବିଳମ୍ବିତ ରାତିରେ କେହି ଦିଲ୍ଲୀପକୁ ହତ୍ୟା କରି ମାର୍କେଟ କମ୍ପ୍ଲେକ୍ସ ଛାତରୁ ତଳକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଦିଲ୍ଲୀପଙ୍କ ପକେଟରୁ 10,000 ଟଙ୍କା ମିଳିଛି। ଏହି ହତ୍ୟାର କାରଣ ଟଙ୍କା ନା ପୂର୍ବ ଶତ୍ରୁତା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଆପାତତଃ ଯାହା ଜଣାପଡ଼ୁଛି, ଷ୍ଟାବିଂ ଦ୍ୱାରା ତାକୁ ମର୍ଡ଼ର କରାଯାଉଛି। ତାର ଆବଡୋମିନା ପେଟରେ ଛୁରୀ ଭୁଷାର ଚିହ୍ନ ରହିଛି। ଆଉ ଆପାତତଃ ସେ ତାକୁ ମଶାଣିରେ ମଶୁଣି ଦେହରେ ଗୁଡ଼ାଇକରି ଉପର ମହଲାକୁ ନେଇ ସେଇ ବୁଦା ମୂଳକୁ ଫିଙ୍ଗି ଦେଇଥିବାର ଜଣାପଡ଼ୁଛି। ପିଣ୍ଟୁ ଜେନାକୁ ଜଷ୍ଟ ଆପ୍ରିହେଣ୍ଡ କରାଯାଇଛି, ତାକୁ ଅଣାଯାଉଛି, ପୋଲିସ ଆପ୍ରିହେଣ୍ଡ କରି ଅଣାଯାଉଛି। ଘଟଣାସ୍ଥଳକୁ ନେଇ ତାର ଲିଡ଼ିଂ ଟୁ ଡିସ୍କଭରି କରାଯିବ, ୱେପନ୍ ଅଫ୍ ଅଫେନ୍ସ ରିକଭରି କରାଯିବ, ଆଉ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଇ ଘଟଣାର ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଘଟଣା ଲାଇମଲାଇଟକୁ ଆସିବ।
ଦିଲ୍ଲୀପକୁ କିଏ ମାରିଲା? ଅଟାକଳରେ କାମ କରୁଥିବା ଜଣେ ସାଧାରଣ କର୍ମଚାରୀଙ୍କ ସହ କାହାର କ'ଣ ଶତ୍ରୁତା? ବିଭିନ୍ନ ଦିଗକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଦିଲ୍ଲୀପଙ୍କ ସହଯୋଗୀ ପିଣ୍ଟୁକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେପଟେ ବିଡିଏ ପୁରାତନ ମାର୍କେଟ କମ୍ପ୍ଲେକ୍ସ ଅପରାଧୀଙ୍କ ଚରାଭୂଇଁ ପାଲଟିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବିଲ୍ଡିଂ ତ ବିଡ଼ିଏର ଏଇଟା ମାର୍କେଟଟା ବହୁତ ଦିନ ହେଲାଣି ମାର୍କେଟ ତିଆରି ହେଇଛି, କିନ୍ତୁ ଏହାର କୌଣସି ପ୍ରକାର ୟାକୁ ଆଉ ତତ୍ତ୍ୱାବଧାନ ନାହିଁ ବିଡ଼ିଏର କି କୌଣସି ରିପେୟାରିଂ ନାହିଁ, ଯାହାକି ଏଇଟା ଗୋଟେ ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଭିନ୍ନ ଅସାମାଜିକ ଯୁବକମାନେ ବାହାର ମାନେ ଏ ଭରତପୁର ହେଉ କି ସାଲିଆ ସାହୁ ସିଆଡ଼ୁ ଆସିକିନା କିଛି ଲୋକ ଆସିକିନା ଏଠି ନିଶାଦ୍ରବ୍ୟ ମଧ୍ୟ ସନ୍ଧ୍ୟାବେଳେ କରୁଛନ୍ତି। ଆମେ ଆମ କଲୋନୀର ପିଲାମାନେ ତାକୁ ଲାଗିକିନା ଯେତିକି ହୁଏ ଆମେ ତାକୁ ଚେଷ୍ଟା କରୁ କେମିତି ଏରିଆରେ ସେଫ୍ ରହିବ।
ଆଜ୍ଞା, ଏଠି ଅସାମାଜିକ ବ୍ୟକ୍ତିଙ୍କର କାରବାର ବେଶୀ। ଆଉ ଯେତେବେଳେ ଦେଖିବେ ଛାତ ଉପରେ ମଦ ପିଉଥିବେ। ଆପଣ ଦେଖୁଛନ୍ତି ତ, ବୋତଲ, ଟେବୁଲ, ଚେୟାର ସବୁ ପଡ଼ିଛି, ଖୋଜିବାକୁ ପଡ଼ିବ ନାହିଁ କିଛି ଯା। ଆଉ ଏଇରା ଦେଖୁଥିବେ, ଆପଣ ଜାଣୁଥିବେ ଯାହା ହେଇଥିବ ଏଠି ସବୁ।
ହତ୍ୟା, ଲୁଟ୍ ଭଳି ଘଟଣା ରାଜଧାନୀରେ ନୀତିଦିନିଆ ହୋଇଗଲାଣି। ପେସାଦାର ଅପରାଧୀ ତ ଅପରାଧ କରୁଛନ୍ତି, ସାଧାରଣ ଲୋକେ ବି ଆଇନ କାନୁନର ଊର୍ଦ୍ଧ୍ୱକୁ ଚାଲିଯାଉଛନ୍ତି, ଯେଉଁଥିପାଇଁ ପୋଲିସର ଢିଲା ବ୍ୟବସ୍ଥା ଦାୟୀ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।